ବ୍ରହ୍ମ ଶବ୍ଦର ଅର୍ଥ ହେଉଛି ବ୍ୟାପକ। ସିଏ ସମୁଦ୍ର ଭଳି ନୁହଁ, ସିଏ ପୃଥିବୀ ଭଳି ନୁହଁ, ସେ ଆକାଶ ଭଳି ନୁହଁ, କିନ୍ତୁ ଜଳ, ସ୍ଥଳ, ବନ, ଗିରି, ଆକାଶ। ଜଳ, ସ୍ଥଳ, ବନ, ଗିରି, ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ସିଏ ହେଉଛନ୍ତି ପୂର୍ଣ୍ଣ। ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସେ ଏଭଳି ଏକ ପୂର୍ଣ୍ଣ, ସେ କେବେ ବି କୌଣସି ପରିସ୍ଥିତିରେ କ୍ଷୁଣ୍ଣ ହେବେ ନାହିଁ। ଜନ୍ମରେ ସେହି, କର୍ମରେ ସେହି, ମୃତ୍ୟୁରେ ସେହି, ଉତ୍ପତ୍ତିରେ ସେହି, ସ୍ଥିତିରେ ସେହି, ପ୍ରଳୟରେ ସେହି, ସେଇ ଜଣେ। ତେଣୁ ଭିନ୍ନା ଭିନ୍ନ କରିବା ଭାବନା ସେଇଟା ଗୋଟେ ସଂକୀର୍ଣ୍ଣତା। ମୋ ଭିତରେ ଯିଏ, ତୁମ ଭିତରେ ସିଏ, ସମସ୍ତଙ୍କ ଭିତରେ ସିଏ। ତେବେ ଭିନ୍ନା ଭିନ୍ନ ହେବ କିପରି? ମୋ ଦେହ ଯେଉଁଥିରେ ଗଢ଼ା, ଜଳ, ମାଟି, ଅଗ୍ନି, ଆକାଶ, ଏଇ ଯୋଉ ପଞ୍ଚ ମହାଭୂତରେ ମୋ ଦେହ ତିଆରି ହେଇଛି, ସବୁଥିରେ ତ ସିଏ ପୂରିକିରି ଅଛନ୍ତି। ତମେ ବି ଯୋଉଥିରେ ଜନ୍ମ ହେଇଛ, ତମ ଦେହରେ ବି ସେ ପୂରିକିରି ଅଛନ୍ତି। ତେଣୁ ସୋହମ ସୋହମ ସୋହମ, ମୁଁ ଆଉ ତମ ଭିତରେ ତଫାତ କିଛି ନାହିଁ। ତୁମେ ବି ଆତ୍ମା, ମୁଁ ବି ଆତ୍ମା। ତୁମେ ବି ଗୋଟିଏ ଦେହ, ମୁଁ ବି ଗୋଟିଏ ଦେହ। ମୋ ଦେହ ଯେଉଁ ଉପାଦାନରେ ତୈରି ହେଇଛି, ତମ ଦେହ ସେଇ ଉପାଦାନରେ ତୈରି ହେଇଛି। ଅଭିରାମ କହିଲେ,
କର୍ମକୁ ବର୍ଜନ କରି ସୁକର୍ମ କର, ଯେତେ କରିଲେ ସୁକର୍ମ ଏ ସୂତ୍ରେ ପ୍ରଭୁ ଧର। ଏଣୁ କୁକର୍ମକୁ ବର୍ଜନ କରି ସୁକର୍ମ କର, ଯେତେ କରିଲେ ସୁକର୍ମ ଏ ସୂତ୍ରେ ପ୍ରଭୁ ଧର।
ଠାକୁର ଅଭିରାମ କହୁଛନ୍ତି, ଅଭିନ୍ନ ସୁନ୍ଦର ଅଭିରାମ କହୁଛନ୍ତି, କୁତ୍ସିତ କର୍ମକୁ ତ୍ୟାଗ କର। କୁ କହିଲେ କୁତ୍ସିତ କର୍ମ, କୁ କହିଲେ ପୃଥିବୀ, ପୃଥିବୀ ପାଇଁ, ପୃଥିବୀର ଶାନ୍ତି ପାଇଁ କାର୍ଯ୍ୟ କର। ଖାଲି ବିଶ୍ୱ ଶାନ୍ତି ହଉ ଆନନ୍ଦ କେବାର ହରିବୋଲ କହିଲେ ହବ, ବିଶ୍ୱ ଶାନ୍ତି ପାଇଁ କାର୍ଯ୍ୟ କର। ଧରନ୍ତୁ ଆମେ କହିବା ବିଶ୍ୱଟା କେଡ଼େ ବଡ଼, ଆମେ କେମିତି ତାଙ୍କ ପାଇଁ କାମ କରିବା? ଖାଲି ପ୍ରାର୍ଥନା କଲେ ହବ? ପ୍ରାର୍ଥନା କର, ସେ ବି ଗୋଟେ ବାଟ, କିନ୍ତୁ ଗଛଟିଏ ଲଗେଇ ବଞ୍ଚେଇଲେ ସେ ମଧ୍ୟ ବିଶ୍ୱ ଶାନ୍ତି ପାଇଁ କାମ। ଗୋଟିଏ ଭଲ ମଣିଷ ତିଆରି କଲେ, ଗୋଟିଏ ଗରିବ ମେଧାବୀ ଛାତ୍ରକୁ ଯଦି ତୁମେ ପାଠ ପଢ଼େଇ ମଣିଷ କଲ, ସିଏ ମଧ୍ୟ ବିଶ୍ୱପତିଙ୍କ ପାଦରେ ଏକ ସୁନ୍ଦର ପୁଷ୍ପାଞ୍ଜଳି। ଏଇଭଳି ଯଦି କିଛି ଦୀନ ଦରିଦ୍ର ମଣିଷକୁ ସାହାଯ୍ୟ କଲ, ସିଏ ମଧ୍ୟ ବିଶ୍ୱ ଶାନ୍ତିର ଗୋଟିଏ ମାର୍ଗ। ମୋଟାମୋଟି କୁତ୍ସିତ କର୍ମ କର, ଆବିଳ କାର୍ଯ୍ୟ କର। ଠାକୁର ଅଭିରାମ କହିଲେ, ଯେତେ ସୁକର୍ମ ସମ୍ପର୍କରେ ଆଜି ପର୍ଯ୍ୟନ୍ତ ଅଭିରାମ ଲେଖିଛନ୍ତି, ବୈକୁଣ୍ଠ ଲେଖିଛନ୍ତି, ମାୟା ଲେଖିଛନ୍ତି, ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ଯୋଗୀ ଅରବିନ୍ଦ, ପ୍ରଣବାନନ୍ଦ, ଯେଉଁମାନେ ଯେତେ ମଣିଷକୁ ଭଲ ମଣିଷଟିଏ କରିବା ପାଇଁ ଯେତେ ପ୍ରକାର ସତ୍ମାର୍ଗ ସେମାନେ ଦେଇଛନ୍ତି, ତନ୍ମଧ୍ୟରୁ କିଛି କଥା ଯଦି ତୁମେ ପାଳନ କରିବ, ତାହା ହିଁ ହେବ ବିଶ୍ୱ ପ୍ରେମର ଏକ ଜ୍ୱଳନ୍ତ ଉଦାହରଣ। ଆମେ ଘରେ ବସି ପଢ଼ିଦେବା, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍, ଏତିକି କହିଦେଲେ ବି ହବନି। ଇଏ ପଦ ଗୁଡ଼ିକ ଯାହା କହୁଛି, ସେଇ ପଦ ଅନୁଯାୟୀ ଆମର ଚିନ୍ତନ ଏବଂ ଆମର କର୍ମଟା ସେଇଆ ହବା ଦରକାର। ଇଏ ହେଉଛି ଗୋଟିଏ କଥା। ନାମାଚାର୍ଯ୍ୟ ବାୟା କହିଲେ, ତୁମେ କର୍ତ୍ତବ୍ୟକୁ ପାଳନ କର, ଏ କଥା ତ କହିଲେ, ତା ସହିତ କହିଲେ ତୁମେ ଆଦେଶକୁ ଆଗେ ପାଳନ କର। ଆଦେଶ କାହାର? ଗୁରୁଙ୍କର ଆଦେଶ। ଗୁରୁଙ୍କର ଆଦେଶ ଯାହା, ଗୁରୁଙ୍କର ଆଦର୍ଶ ସେୟା। ଶାସ୍ତ୍ରର ଆଦେଶ, ଶାସ୍ତ୍ରର ଆଦେଶ ଯାହା, ଶାସ୍ତ୍ରର ଆଦର୍ଶ ମଧ୍ୟ ସେୟା। ଗୁରୁ ଗୁରୁଜନ ମାନଙ୍କର ପରାମର୍ଶ, ଗୁରୁ ଗୁରୁଜନଙ୍କର ସୁପରାମର୍ଶ ଯାହା, ତାହା ହିଁ ଏକ ଗୁରୁ ଗୁରୁଜନଙ୍କର ଆଦର୍ଶ। ତୁମେ ଯଦି କୌଣସି ଆଦର୍ଶକୁ କର୍ତ୍ତବ୍ୟ ରୂପରେ ପାଳନ କରିବ ନାହିଁ, ନିଜ ମନକୁ ଯାହା ଆସିବ ତାହା କରିବ, ତାହେଲେ ତୁମେ ଅଡୁଆରେ ପଡ଼ିବ। ସେତେବେଳେ କିଏ ତୁମକୁ ରକ୍ଷା କରିବ? ବାବା ଗୋଟେ କଥା କହିଲେ ଯେ ମଣିଷ ଦିବ୍ୟ ଜ୍ଞାନର ସ୍ୱରୂପ ହୋଇ ଏତେ ସୁନ୍ଦର ଜୀବନଟିଏ ପାଇ ତା ଭିତରେ ମାନେ ମଣି, ମୁକ୍ତା, ହୀରା, ନୀଳା ଯେମିତି ମୂଲ୍ୟବାନ ଧାତୁକୁ ଆମେ କହୁ ବା ଭାବୁ, ଚିନ୍ତନ କରୁ, ସେ ମିଳେ ନା। କିନ୍ତୁ ମନେ ରଖିବାକୁ ପଡ଼ିବ, ଆମରି ଏଇ ମସ୍ତିଷ୍କ ଭିତରେ ମଣି, ମୁକ୍ତା, ହୀରା, ନୀଳା, ମୋତି, ମାଣିକ୍ୟ ଭଳି ବୁଦ୍ଧି, ବିବେକ, ଜ୍ଞାନ, ବିଚାର, ଶୃଙ୍ଖଳା, ସଂଯମ ସବୁ କଥା ଆମରି ଏଇ ମସ୍ତିଷ୍କ ଭିତରେ ଅଛି। ତାକୁ ଧାରଣ କରିଛି ହୃଦୟ, ତାକୁ ଧାରଣ କରିଛି ମେରୁଦଣ୍ଡ, ତାକୁ ଧାରଣ କରିଛି ନାସା ଦ୍ୱାରରେ ଯାଉଥିବା ନିଶ୍ୱାସ ଆଉ ପ୍ରଶ୍ୱାସ। ଇଏ ସୁନ୍ଦର ମୁକ୍ତା ଠାରୁ ଆହୁରି ମୂଲ୍ୟବାନ। ଏତେ ସୁନ୍ଦର ଚିନ୍ତା ଆମ ଭିତରେ ଥାଇକିରି ମଧ୍ୟ ଆମେ କଣ କରୁଛୁ ନା ଅସଜଡ଼ା, ବିଶୃଙ୍ଖଳା। ଆମ ଭିତରେ ଭୁଲ ମାନେ ସେ ଭୁଲର ଆଉ ସଂଶୋଧନ ଆମେ କରୁ। ଗୋଟିଏ ଭୁଲ କରୁଛେ, ଆଉ ଗୋଟିଏ ଭୁଲ କରୁଛେ, ଆଉ ଗୋଟିଏ ଭୁଲ କରୁଛେ, ଆଉ ଗୋଟିଏ ଭୁଲ କରୁଛେ। ତମେ ହାରାହାରି ଦୁନିଆରେ ବିଶ୍ୱ ପୃଷ୍ଠରେ କେତେ ଦିନ ବଞ୍ଚିକିରି ରହିବ, ତା ଭିତରେ ସବୁବେଳେ ତ ଭୁଲ କଲ, ତେବେ ଠିକଟା କେତେବେଳେ ହବ? ତେଣୁ ଯେଉଁମାନେ ନିଜକୁ ସମୀକ୍ଷା କରିପାରିଛନ୍ତି, ଯେଉଁମାନଙ୍କର ଆତ୍ମନିବେଦନ, ମୁଁ ଗୋଟିଏ ଭଲ ମଣିଷ ହେବି, ଭଲ ପରିବାର ଗଠନ କରିବି, ଦେଶର ଜଣେ ଭଲ ସୈନିକ ହେବି କି ପୋଲିସ ହେବି କି ଅଫିସର ହେବି, ଯାହା ବି ଗୋଟେ ହଉଛ, କିଛି ନହେଲେ ତୁମେ ତ ଗୋଟେ ସମାଜର ଭଲ କୃଷକ ବି ହେଇପାରିବ। ତେଣୁ ସେ କହିଲେ, ଉଦାହରଣ ଦେଇ କହିଲେ, ପଶୁ ପାଇଁ ଏତେ ଡାକ୍ତରଖାନା ନାହିଁ, ଚିକିତ୍ସାଳୟ ନାହିଁ, ଅଳ୍ପ ଅଛି, ଅଳ୍ପ ଅଛି, କିନ୍ତୁ ପଶୁକୁ ମଧ୍ୟ ଏତେ ରୋଗ ନାହିଁ। ତାର କାରଣ ହଉଛି ତାର ଖାଦ୍ୟ ପେୟ ବିଶ୍ରାମ ସବୁ କିଛି ନିୟମିତ। ମଣିଷର ଯୋଉ ଚିରଶତ୍ରୁ, ଗୋଟାଏ ହେଉଛି ଆହାର, ଗୋଟାଏ ହେଉଛି ନିଦ୍ରା, ଆଉ ଗୋଟାଏ ହେଉଛି ମୈଥୁନ। ଆପଣ ଦେଖନ୍ତୁ, ପଶୁମାନଙ୍କର ବା ପକ୍ଷୀମାନଙ୍କର ଇଏ ତିନୋଟି କଥା ସବୁବେଳେ ସଂଯମିତ ବା ଶୃଙ୍ଖଳିତ, ତେଣୁ ରୋଗ ହୁଏନି। ଯଦି ବି ରୋଗ ହୁଏ, ସେ ରୋଗଟା ଖୁବ ଅଳ୍ପ ସମୟ ଭିତରେ ଭଲ ହେଇଯାଏ। ଆଉ ମୃତ୍ୟୁ ତ ସମସ୍ତଙ୍କ ପାଇଁ ଅଛି, କିନ୍ତୁ ମଣିଷ ପାଇଁ ଭୟାବହ ରୋଗ ସୃଷ୍ଟି ହେଉଛି। ଏହାର କାରଣ ନା ଆମର ଅନିୟମିତତା। ନିୟମ ଅନୁଯାୟୀ ଆମର ଖାଦ୍ୟ ନାହିଁ, ନିଦ୍ରା ନାହିଁ, ମୈଥୁନ ନାହିଁ, ସବୁଗୁଡ଼ିକ ବିଶୃଙ୍ଖଳିତ, ଅସଂଯମିତ। ତେଣୁ ଏ ମଣିଷ, ଏ ଗୁରୁ ଆଶ୍ରିତ ଆଶ୍ରିତା ମାନେ, ଗତକାଲି ଗୁରୁ ପୂଜା ପ୍ରାୟ ସମସ୍ତେ ଉଣା ଅଧିକେ କରିଥିବେ, ବୃକ୍ଷ ଲଗେଇଥିବେ, ବୃକ୍ଷ ଲଗଉଛନ୍ତି, ସେ ଫଟୋ ମଧ୍ୟ ଛାଡ଼ିଛନ୍ତି, ବିଧବା ମା ମାନଙ୍କୁ ସମ୍ମାନ ଦେଇଛନ୍ତି। ବଳିଆ ସେଥିପାଇଁ ଅତ୍ୟନ୍ତ ଖୁସି। ଏବଂ ତା ସହିତ ବିଭିନ୍ନ ସଂଘରେ ଗୁରୁ ପୂଜା ଚାଲିଛି। ଗୁରୁ ପୂଜା ସହିତ ପିତାମାତାଙ୍କୁ ପୂଜା ବି କରାଯାଉଛି। ଏହା ମଧ୍ୟ ଆମ ପାଖକୁ ଖବର ଆସିଛି। ତେଣୁ ଗୁରୁର ଗରିଆ, ଗୁରୁ ପୂଜା କହିଲେ କେବଳ ଫୁଲଚନ୍ଦନର ପୂଜା ନୁହେଁ, ଗୁରୁ ଗୁରୁଜନଙ୍କ ପ୍ରତି କର୍ତ୍ତବ୍ୟ ସମ୍ପାଦନ କରିବା ହେଉଛି ପ୍ରକୃତରେ ଗୁରୁ ପୂଜା। ଆଜି ହେଉଛି ପବିତ୍ର ଗୁରୁବାର। ଦେଖନ୍ତୁ, ଆମେ କେତେ ବଢ଼ିଆ ବଢ଼ିଆ ଦିନ ଗୁଡ଼ିଏ ଭୋଗ କଲେ। ଆମେ ଆଜି ଗୁରୁବାରକୁ ଭୋଗ କରୁଛୁ। ଯାହାଙ୍କ ଘରେ ବଳିଆ ଅଛି, ଗତକାଲି ତାଙ୍କରି ଘରେ, ପରଶୁରାମ ରାଉତଙ୍କ ଘରେ ତାଙ୍କ ପୁଅଙ୍କର ନବନିର୍ମିତ ପ୍ରାସାଦରେ ମିଲୁ ତାଙ୍କ ନାଁ, ସେ ବି ଦିନେ ଆଶ୍ରମରେ ପଢୁଥିଲେ। ତାଙ୍କ ନବନିର୍ମିତ ଗୃହରେ ଅଖଣ୍ଡ ନାମ କୀର୍ତ୍ତନ ଚାଲିଛି। କାଲି ସନ୍ଧ୍ୟାରେ ଗୁରୁ ପୂଜା ହେଇଛି। ଆଜି ଗୁରୁବାର ବୋଲି ଗୋଟେ ନିୟମ ରଖିଛନ୍ତି, ତେଣୁ ବଳିଆକୁ ଆଜି ବିଦାୟ ଦେବେ ନାହିଁ, କାଲିକି ଦେବେ। କିନ୍ତୁ ଆପଣ ଦେଖନ୍ତୁ, ଯେଉଁଦିନ ବଳିଆ ଆସିକି ଆଇଲା, ସେଦିନ ଥିଲା ଅଧରପଣା ଜଗନ୍ନାଥଙ୍କର, ତା ପରଦିନ ଥିଲା ନୀଳାଦ୍ରି ବିଜୟ, ତା ପରଦିନ ଥିଲା ଶ୍ରୀକ୍ଷେତ୍ର ଅବଢ଼ା, ଶ୍ରୀକ୍ଷେତ୍ରରେ ଅବଢ଼ା। ଆଜି ହଉଛି ଶ୍ରୀକ୍ଷେତ୍ର ଅବଢ଼ା। କାଲି ଥିଲା ଶ୍ରୀକ୍ଷେତ୍ର ଅବଢ଼ା, ଆଜି ହଉଛି ଗୁରୁବାର। ତେଣୁ ସଜ୍ଜନ, ଇଏ ପବିତ୍ର ଦିନ ଗୁଡ଼ିକ ପୁଣି ଚାଲିଗଲା, ପୁଣି ବଞ୍ଚିଥିଲେ ଆଉ ଗୋଟିଏ ବର୍ଷରେ ପାଳନ ହେବ। ତେଣୁ ସଜ୍ଜନ, ନିୟମିତ ଯୁକ୍ତାହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମସୁ
ଯୁକ୍ତ ସ୍ୱପ୍ନ ଯୋଗ ଭବତି ଯୁକ୍ତଃ।
ତେଣୁ ଆଜି ପବିତ୍ର ଗୁରୁବାର ଇଏ ପୃଥିବୀର ଯେତେ ଗୁରୁ, ଯେତେ ସଦ୍ଗୁରୁ ମାନେ ଅଛନ୍ତି, ସମସ୍ତଙ୍କୁ ବଳିଆ ପ୍ରଣାମ ଜଣାଉଛି। ସମସ୍ତ ଆଶ୍ରିତ ଆଶ୍ରିତା ମାନଙ୍କୁ ଶୁଭେଚ୍ଛା ଦଉଛି। ଜୀବନର ସାଧୁସଙ୍ଗ, ନାମାଚାର୍ଯ୍ୟ ବାବା ବାୟା କହିଥିଲେ ସାଧୁ ସଙ୍ଗ, ସାଧୁ ସଙ୍ଗ କରିବା ପାଇଁ ଜୀବନରେ ସବୁବେଳେ ମୁଁ ଚେଷ୍ଟା କରୁଛି। ତେଣୁ ସଜ୍ଜନ, ଆଜିର କଥାକୁ ଏଇଠି ରଖିବା। ଗତକାଲି, ଆସନ୍ତାକାଲି ବଳିଆ ଆଶ୍ରମକୁ ଫେରିବ। ତେଣୁ ମଧ୍ୟାହ୍ନ ସମୟରେ ଦେଖା ହେଇପାରିବ ନାହିଁ, କାରଣ ମଧ୍ୟାହ୍ନ ସମୟରେ ଯିବାବେଳେ କନ୍ଦରପୁର ନିକଟରେ ଗୋଟିଏ ଶିଶୁ ମାନେ କ'ଣ ଗୋଟେ ସରସ୍ୱତୀ ଶିଶୁ ମନ୍ଦିରରେ ପଦେ ଦିପଦ କଥା କହି ଆଶ୍ରମକୁ ଫେରିବେ। ଯେଉଁମାନେ ପୁଣି ଆଶ୍ରମକୁ ଯିବେ, ଗତ କାଲିକୁ ଛାଡ଼ି ଦେଇ ତାପରେ ଯିବେ, କିନ୍ତୁ ସମୟ ପ୍ରତି ସଚେତନ ହେବେ। ଏଇଠି ଆମେ କଥାକୁ ରଖିବା।
ଜୟ ଶିଶୁ ଆନନ୍ଦ ରାମ।